ଏଇଟା ଭୁଲ, ଯେଉଁମାନେ କହନ୍ତି ଯେ ଗୁରୁବାର ବହୁତ ଯେ ଅଶୁଭ, ସମ୍ପୂର୍ଣ୍ଣ ଭୁଲ। ମୁଁ ଜଣେ ଜ୍ୟୋତିର୍ବିଦ ଏବଂ ଗଣକ ମଧ୍ୟ। ଗୁରୁବାର କେବେ ଅଶୁଭ ନୁହେଁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରବେଶ କରେଇଲୁ ଏବଂ ବିଧିବିଧାନରେ ସବୁ କାର୍ଯ୍ୟ ହେଲା ଏବଂ ମୁଖ୍ୟମନ୍ତ୍ରୀ ପ୍ରବେଶ କଲେ, ତାଙ୍କର କାର୍ଯ୍ୟାଳୟକୁ ପ୍ରବେଶ କଲେ ଏବଂ ସୁଚାରୁ ରୂପରେ ବହୁତ ଭଲ ହେଇଛି ପୂଜା ଏବଂ ବହୁତ ସଫଳ ମଧ୍ୟ ହେଇଛି ଆଉ ସଫଳତା ମଧ୍ୟ ରହିବ ନିଶ୍ଚୟ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏତିକି ହିଁ ମୁଁ କହିବି।
କ'ଣ ପୂଜା କଲେ?
ବିଧିବିଧାନରେ ଆମେ ବାସ୍ତୁ ପୂଜା କଲୁ, ଗ୍ରହ ପୂଜା କଲୁ ଏବଂ ଦଶ ଦିଗପାଳ ପୂଜା କରିବା ସହିତ ସମସ୍ତ ଦେବତାଙ୍କୁ ଆବାହନ କରିକି ପୂଜା ଅର୍ଚ୍ଚନା କଲୁ ଏବଂ ମୁଖ୍ୟମନ୍ତ୍ରୀ ପୂର୍ବ ଦିଗ ହେଇକରି ବସିଲେ।
ଆଜି କିଛି ସ୍ୱତନ୍ତ୍ର ଦିନ ଥିଲା କି ଆଜି ଦିନଟା ବାଛି ଯାଇଥିଲା?
ହଁ, ଆଜି ବହୁତ ଭଲ ଦିନ। ଏତେ ଦିନ ହେଲା ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରବେଶ କରିନଥିଲେ, ଆଜି ବହୁତ ଭଲ ଦିନ ଥିଲା ଆଜି, ସେଥିପାଇଁ ଆମେ।
ସାର୍, କୁହାଯାଏ କ'ଣ ଗୁରୁବାର ଦିନ ସବୁବେଳେ ଅଶୁଭ ଥାଏ ବୋଲି?
ଏଇଟା ଭୁଲ, ଯେଉଁମାନେ କହନ୍ତି ଯେ ଗୁରୁବାର ବହୁତ ଯେ ଅଶୁଭ, ସମ୍ପୂର୍ଣ୍ଣ ଭୁଲ। ମୁଁ ଜଣେ ଜ୍ୟୋତିର୍ବିଦ ଏବଂ ଗଣକ ମଧ୍ୟ। ଗୁରୁବାର କେବେ ଅଶୁଭ ନୁହେଁ। ଗୁରୁବାର ଅତ୍ୟନ୍ତ ଶୁଭ। ଆମର ଓଡ଼ିଆର ମଉଡ଼ମଣି ମା ଲକ୍ଷ୍ମୀଙ୍କର ଦିନ, ତେଣୁ ଅତ୍ୟନ୍ତ ଶୁଭ ଦିନ। ଯେଉଁମାନେ କହୁଛନ୍ତି ସେଇଟା ଭୁଲ, କିଛି ଅସୁବିଧା ନାହିଁ। ଆମର ମୁଖ୍ୟମନ୍ତ୍ରୀ ଦୀର୍ଘ ଦିନ ହେଇକି ରହିବେ, ସବୁ କିଛି ସବୁ ଠିକ୍ଠାକ୍ ହେବ, ସରକାର ମଧ୍ୟ ଠିକ୍ ଚାଲିବ। ମୁଁ ପୂର୍ବରୁ କହିସାରିଥିଲି ଯେ ଜାନୁଆରୀ ମାସରେ ଆମର ଜଣେ ଆଦିବାସୀ ବ୍ୟକ୍ତି ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏ କଥା ମୁଁ ସ୍ପଷ୍ଟ କରିସାରିଥିଲି ସମସ୍ତଙ୍କୁ, ଆଜି ମଧ୍ୟ କହୁଛି, ମୁଖ୍ୟମନ୍ତ୍ରୀ ନିଶ୍ଚୟ ଦୀର୍ଘ ଦିନ ହେଇକି ରହିବେ, କୌଣସି ବି ସରକାରରେ ସମସ୍ୟା ହେବନି। ଜୟ ଜଗନ୍ନାଥ।